ବିହାର ବିଧାନସଭା ନିର୍ବାଚନ ଲାଗି ଆସିଲା ଏକଜିଟ ପୋଲ। ବିଭିନ୍ନ ଜନମତ ସର୍ଭେ ପକ୍ଷରୁ ହୋଇଥିବା ଅନୁସନ୍ଧାନରୁ ଏନଡିଏକୁ ବହୁମତ ମିଳିଥିବା ରିପୋର୍ଟ। ମାଟ୍ରିଜ ଆଇଏଏନଏସ୍ ସର୍ଭେ ରିପୋର୍ଟରେ ଏନଡିଏକୁ ମିଳିଛି ସର୍ବାଧିକ ଆସନ। ମୋଟ 243 ଆସନରୁ ଏନଡିଏ ମେଣ୍ଟକୁ 147ରୁ 167 ଆସନ ମିଳିଛି। ମହାମେଣ୍ଟକୁ 70ରୁ 90 ଆସନ ଦିଆଯାଇଛି। ଅନ୍ୟାନ୍ୟକୁ 2ରୁ 6ଟି ଆସନ ମିଳିଛି। ସେହିପରି ଚାଣକ୍ୟ ଏକଜିଟ ପୋଲରେ ଏନଡିଏକୁ ବହୁମତ ମିଳିଛି। ଏନଡିଏ ମେଣ୍ଟକୁ 130ରୁ 138 ଆସନ ମିଳିଛି। ମହାଗଠବନ୍ଧନକୁ 100ରୁ 108 ଆସନ ମିଳିଛି ଏବଂ ଅନ୍ୟାନ୍ୟକୁ 3ରୁ 6ଟି ଆସନ ଯାଇଛି। ସେହିପରି ପୋଲ ଡାଏରୀ ସର୍ଭେରେ ମଧ୍ୟ ଏନଡିଏକୁ ବହୁମତ ମିଳିଛି। ଏନଡିଏକୁ 184ରୁ 209 ଆସନ ମିଳିଛି। ମହାଗଠବନ୍ଧନକୁ 32ରୁ 49 ଆସନ ମିଳିଛି ଏବଂ ଅନ୍ୟାନ୍ୟକୁ 1ରୁ 5ଟି ଆସନ ମିଳିଛି। ପିପୁଲ୍ସ ପଲ୍ସ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରେ ଏନଡିଏ ମେଣ୍ଟକୁ 133ରୁ 159 ଆସନ ମିଳିଛି। ମହାମେଣ୍ଟକୁ 75ରୁ 101 ଆସନ ମିଳିଛି ଏବଂ ଅନ୍ୟାନ୍ୟକୁ 2ରୁ 8ଟି ଆସନ ମିଳିଛି। ପିମାର୍କ ସର୍ଭେରେ ମଧ୍ୟ ଏନଡିଏକୁ ବହୁମତ ମିଳିଛି। ଏନଡିଏକୁ 142ରୁ 162 ଆସନ, ମହାଗଠବନ୍ଧନକୁ 80ରୁ 98 ଆସନ ଏବଂ ଅନ୍ୟାନ୍ୟକୁ 0ରୁ 3ଟି ଆସନ ମିଳିଛି। ଏଭଳି ଭାବେ ଏକଜିଟ ପୋଲ ରହିଛି ବିହାର ନିର୍ବାଚନ।